ନାରୀ ଜଳ କ୍ରୀଡ଼ାରେ ମାତିଲେ ବହୁତ ହୋଇ। ଏହି ସମୟରେ ଚିଲ ପକ୍ଷୀ ହେ ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ନଈ ବାଲିଟାରେ ସୁନାର ତାଟକ ଜଗମଗ ଦିଶିଲା। ମାଛ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଖଣ୍ଡରେ ଉଠେଇ ନେଲା। ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଖଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି, ଆହେ ଖଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ି ଗଲା ପଳେଇ।
ଗାଉଥିଲା ରାଧା ଯାହା ଗାନରେ,
ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ। ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ, ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି, ତାଟକଟି ନାହିଁ।
ଶାଶୁ ଜାଣିଗଲେ ଗାଳି ଦେବେ ନିଶ୍ଚେ ତହିଁ।
ଆରେ କିଏ ନେଇଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆରେ ସବୁ ସହ କରି ମିଶି ବାଲିରେ ଖୋଜିଲେ।
ସବୁ ମନ ଦୁଃଖ କଲେ।
ଅପରକୁ ନିନ୍ଦା ସେହି କରି ହେ,
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ। ଦିନେ ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
କହିଲା ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ। ଆହା, ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ଏକାନ୍ତ ଜାଗାରେ ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଆଏ ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ,
କହିଲେ କାହାର ଏହା ଜଣା ପଡୁନାହିଁ।
ଦୟା କରି କହିଦେଲେ ଚିନ୍ତା ଦୂର ହେବ।
ଯାହାର ତାଟକ ତାକୁ ଏ ଆଖି ଦେଖିବ।
କହ୍ନେଇର ମନୋଭାବ ଜାଣି ହେ,
ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ। ଅପୂର୍ବ ସୁନ୍ଦରୀ ନାରୀ ହୀରା ସିଏ ଗୋପପୁର ଗଉଡ଼ୁଣୀ।
ସମୟ ଆସିଲେ ନା ଗୋଟି ତାର ନିଶ୍ଚୟ ପାରିବ ଜାଣି।
ତାଟକକୁ ହୋଇ ଘାଟ କୂଳେ ସେଇ ସ୍ନାନ କରୁଥିଲା ନଈ।
ଖାଦ୍ୟ ଭାବି ଚିଲ ଉଠାଇ ନେଇ କୁଞ୍ଜରେ ଫିଙ୍ଗିଲା ଯାଇ। ଆହା, ଜାଣିବାକୁ ଯଦି ଇଚ୍ଛା କରୁଅଛ କଥା ଗୋଟି ମାନ ମୋର।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାକ ତୁମେ କର।
କାଠର ବିମାନ ଏକ ବନେଇ,
ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ, ତହିଁରେ ବସି ବୁଲ ହେ କହ୍ନେଇ।
ବିମାନ ଆଗରେ ନେଇ ବାନ୍ଧିବ ତାଟକ,
ଦୂରରୁ ତାଟକ ଦିଶୁଛି
ବିଶେଷ।